ବାଜପେୟୀଜୀଙ୍କ ଅସ୍ଥି କଳସ ଯାତ୍ରା ଧର୍ମଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ସାରା ଦେଶରେ ଭାରତରତ୍ନ ବାଜପେୟୀଜୀଙ୍କ ଅସ୍ଥି କଳସ ଯାତ୍ରା ଚାଲିଥିବା ବେଳେ ଆଜି ତାଙ୍କର କଳସ କଳାହାଣ୍ଡି ଧର୍ମଗଡ଼ଠାରେ ଦିନ ଦ୍ୱିପହରେ ପହଞ୍ଚିଥିଲା। ଏଥିରେ ଧର୍ମଗଡ଼ ଅଞ୍ଚଳର ବହୁ ବିଜେପି କର୍ମୀଙ୍କ ସମାଗମ ହୋଇଥିଲା। ବହୁ ନେତା ଧର୍ମଗଡ଼ ଚାରି ଛକରେ ଏକାଠି ହୋଇ କଳସ ନେଇ ଉପସ୍ଥିତ ଥିଲେ। ପରେ ଅସ୍ଥି କଳସ ଆସି କିଛି ଅଂଶ ପ୍ରଦାନ କରାଗଲା ଏବଂ ବିଜେପି କର୍ମୀଙ୍କ ପକ୍ଷରୁ ପୁଷ୍ପାଞ୍ଜଳି କରାଯାଇଥିଲା। ପରେ ଜୟପାଟଣା ଅଭିମୁଖେ କଳସ ଯାତ୍ରା ହୋଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।